की झूलों ने मुझको बुलाया, सावन की झूलों ने मुझको बुलाया, मैं परदेसी घर वापस आया। प्यार से भी ज्यादा तुझे प्यार करता हूँ, प्यार से भी ज्यादा तुझे प्यार करता हूँ। याद एक पल में, याद एक पल में तुझे सवार करता हूँ, प्यार से भी ज्यादा तुझे प्यार करता हूँ।
राजा को रानी से प्यार हो गया, पहली नजर में पहला प्यार हो गया। दिल दोनों घायल हुए, दिल के पास राजा को रानी से प्यार हो गया।
ଆଜି ଭେଟ ପଡ଼ିଲି, କାଲି ଭେଟ ପଡ଼ିଲି, ମୋ ସୁନା ସିଓ ଦେଖା କଲି, ମନେ କରୁଛେ ସୁନା ତୋର କରି ଦିନ। ଏ ମୋର୍ କୁଲଫି ଚକୋବାର ତାକେ ମିସ୍ କରୁଛେ ବାରମ୍ବାର, ମିସ୍ କରୁଛେ ବାରମ୍ବାର।
ମୋ ପାଖରେ ସମୟ ଥିଲେ ତ ହେଲେ ନା।
ଓଡ଼ିଶାର ବିଖ୍ୟାତ କଳାକାର ଶଙ୍କର ବେହେରା।
ମାନସୀ ପଛରେ ରହିବ ନା ଆଗକୁ ଆସିବ? ଆରେ ଆଗକୁ ଯାଇ ଶିଖ। ଏ ଦିହେଁ ହେଲେ ଓଡ଼ିଶାର ନମ୍ବର 1 ସମ୍ବଲପୁରୀ ଡ୍ୟାନ୍ସର। ବଲାଙ୍ଗୀର କୁହ, ବାଲେଶ୍ୱର କୁହ, ବରଗଡ଼ କୁହ, ସମ୍ବଲପୁର କୁହ, ଲୋକଙ୍କର ତ ଡିମାଣ୍ଡ ୟାଙ୍କ ପାଇଁ ରାତି ଛୋଟ ହେଇଯିବ। କିନ୍ତୁ ଶଙ୍କର, ପ୍ଲିଜ୍ କୋଅପରେଟ୍, ମାନସୀ କୋଅପରେଟ୍ କର ଟିକେ। ଆଉ ଭଜନ ସନ୍ଧ୍ୟା ରହିଛି, ମହାବାହୁ ଭଜନ ସନ୍ଧ୍ୟା ଭୁବନେଶ୍ୱରରୁ ଆସିଛନ୍ତି ଅଞ୍ଜଳି ମିଶ୍ର, ସୌଭାଗ୍ୟ ମିଶ୍ର, ଶରତ ନାୟକ, ଆଲୋକ କୁଣ୍ଡୁ। ଜୋରଦାର କରତାଳି ଦବା। ଏତେ ବଢ଼ିଆ ନାଁ ଶୁଣୁଛ, କ'ଣ ତମେ ହବନି ଗୋଟେ ସତ୍ୟବାଦୀ ଲୋକ। ତମେ ସବୁ ଶୁଣିବାକୁ ଆଗ୍ରହୀ, ଦେଖିବାକୁ ହାତ ବାଡ଼େଇଲା ବେଳକୁ ସତେ ଯେମିତି କିଛି ଅସୁବିଧା ହେଇଯାଉଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ। ଶଙ୍କର ବେହେରା ମାନସୀ ହେଲେ ଓଡ଼ିଶାର ନମ୍ବର 1 କଳାକାର ସମ୍ବଲପୁରୀ ଡାନ୍ସରେ। ସୋଲୋ ହଉ ବା ଡୁଏଟ୍ ହଉ, ଅଡ଼ିଏନ୍ସକୁ ବାନ୍ଧି ରଖିବାର କଳା। କେତେ ବର୍ଷ କଳା ବାବା?
ତ ହେଇଗଲା 16 ବର୍ଷ ହେଇଯାଉଛି।
16 ବର୍ଷ ହେଲା। ଶଙ୍କର?
30 ବର୍ଷ।
30 ବର୍ଷ। ୟାର ବେଳେବେଳେ ଯୋଡ଼ି ବଦଳେ। ମୁଁ ଦେଖିଥିଲି ରଘୁରାଜପୁର କିଏ ଆସିଥିଲା? ରଘୁରାଜପୁର ଆସିକି ଟୁଇଙ୍କିଲ ଆସିଥିଲା, ସେଠି ବି ସେମିତି ଜମିଥିଲା, ଭଲ ଜମାନ୍ତି, ଆଉ ରାତି ଛୋଟ ହେଇଯାଏ। ଏବେ ବି ତା ଦେହ ଖରାପ ଅଛି, ସେ ଅପରେସନକୁ ଯିବ, ମୁଁ ଜାଣିଛି। ମାନେ ସତ କହିଲି ତ? ହଁ, ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଆମେ ମଞ୍ଚରୁ ବିଦାୟ ଦେବା, କାରଣ ଆମେ ଭଜନକୁ ଏବେ ଅଧିକ ଟିକେ ଆଗକୁ ନେବା। ବେଶୀ ଡେରି ହେଲେ କାକର ପଡ଼ିଲେ ତବଲା ତା ବୋଲ କାହାର ମାନିବନି, ତାର ସାଉଣ୍ଡ ଟିକେ ଅଲଗା ଅଲଗା ଆସିବ। ତେଣୁ ଗୋଟେ ଜୋରଦାର କରତାଳି ସହିତ ଶଙ୍କର, ମାନସୀ ଏବଂ ତାଙ୍କ ଟିମ୍କୁ ମଞ୍ଚରୁ ବିଦାୟ ଦେଉଛୁ। ଗୋଟେ ବଡ଼ କରତାଳି ଦେବା ମ। ବହୁତ ଦୂରରୁ ସେମାନେ ଆସିଛନ୍ତି, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ଯାହା କହିଲେ ଚଳିବ। Shankar is there, Mansi is there. ଯୋଉଠି ସେମାନେ ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି ଚାଲିଥିବ। ନା ସତ କହିଲି ତ? ବଢ଼ିଆ, ଧନ୍ୟବାଦ ଶଙ୍କର। ଆଉ କେବେ ସତ୍ୟବାଦୀରେ ଦେଖା ହବ, ରଘୁରାଜପୁର ତ ପ୍ରାୟ ଦେଖା ହଉଛି। ଗୋଟେ ଜୋରଦାର କରତାଳି ଭିତରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ମୋର କନିଷ୍ଠ ଭାଇ ଉଦ୍ଘୋଷକ ଶ୍ରୀ ଗଣେଶ ମହା।